ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ଆରମ୍ଭ ହେବ ପାଠପଢ଼ା।
ଦୀର୍ଘଦିନ ପରେ ବାଲେଶ୍ୱରବାସୀଙ୍କ ଆଶା ପୂରଣ ହୋଇଛି। ବହୁ ପ୍ରତୀକ୍ଷିତ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ଆଜି ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡିକାଲ କଲେଜ ଲୋକାର୍ପିତ କରିଛନ୍ତି। ଏହି ଉତ୍ସବରେ ଯୋଗ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ଦୀର୍ଘଦିନ ଧରି ମେଡିକାଲ କଲେଜ ପ୍ରତିଷ୍ଠା ନେଇ ବାଲେଶ୍ୱର କ୍ରିୟାନୁଷ୍ଠାନ କମିଟି ଦାବି କରି ଆସୁଥିଲା ବେଳେ ଆଜି ସେମାନଙ୍କ ଆଶା ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ଏହି କଲେଜ ପ୍ରାଙ୍ଗଣରେ ଥିବା ଫକୀରମୋହନ ପ୍ରତିମୂର୍ତ୍ତିଙ୍କୁ ଉନ୍ମୋଚନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜି ନନ୍ଦ ଉତ୍ସବ, ମଠ ଓ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି, ଦେଖିବାକୁ ମିଳୁଛି ଅପୂର୍ବ ଉତ୍ସାହ।
ଚଳିତ ଥର ସାରା ଦେଶରେ ଜନ୍ମାଷ୍ଟମୀ 2 ଦିନ ଧରି ପାଳିତ ହେଉଛି। ଓଡ଼ିଶା ସମେତ ଦେଶର କେତେକ ଅଞ୍ଚଳରେ ରବିବାର ଜନ୍ମାଷ୍ଟମୀ ତିଥି ପାଳିତ ହୋଇଥିବା ବେଳେ ଆଜି ପାଳିତ ହେଉଛି ନନ୍ଦ ଉତ୍ସବ। ଓଡ଼ିଶାର ସମସ୍ତ ପ୍ରମୁଖ ମଠଗୁଡ଼ିକ ସମେତ ଇସ୍କନ ମନ୍ଦିରରେ ଆଜି ନନ୍ଦ ଉତ୍ସବର ରୀତିନୀତି କରାଯାଉଛି। ଭଗବାନ ଶ୍ରୀକୃଷ୍ଣ ଧରାବତରଣ କରିଛନ୍ତି, ଯେମିତି ପ୍ରଭୁ ସେମାନଙ୍କର ଅତି ପାଖରେ ପହଞ୍ଚି ଯାଇଛନ୍ତି।
ଖବର ଚୁଟକିରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବିରତି ପରେ ସ୍ୱାଗତ। ବସ୍ ଓ ଟ୍ରେନରେ କମୁଛନ୍ତି ଯାତ୍ରୀ, ବିଶେଷଜ୍ଞ କହିଲେ ପରିସ୍ଥିତି ଚିନ୍ତାଜନକ।
ଦେଶରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ଲଗାତାର କମିବାରେ ଲାଗିଛି। ଟ୍ରେନ୍ ଓ ବସ୍ ବଦଳରେ ଯାତ୍ରୀମାନେ ବାଇକ୍ ଓ କାର୍ ଜରିଆରେ ଯାତ୍ରା କରିବାକୁ ଅଧିକ ପସନ୍ଦ କରୁଛନ୍ତି। କ୍ୟାବ୍ ବ୍ୟବସାୟ ବଢ଼ିବା ଫଳରେ ସହରାଞ୍ଚଳର ଗମନାଗମନର ଚିତ୍ର ବଦଳିଥିବା ଜଣାପଡ଼ିଛି। 1994ରେ ଦେଶର ପ୍ରମୁଖ ସହରଗୁଡ଼ିକରେ 60ରୁ 80% ଯାତ୍ରୀ ସାର୍ବଜନୀନ ପରିବହନ ବ୍ୟବସ୍ଥାରେ ଯାତ୍ରା କରୁଥିଲେ। 2018ରେ ଏହି ଗଣିତ ବଦଳି ଯାଇଛି। ଏବେ ମାତ୍ର 25ରୁ 30% ଯାତ୍ରୀ ସାଧାରଣ ବସ୍ରେ ଯାଉଛନ୍ତି। ବିଗତ 4 ବର୍ଷ ମଧ୍ୟରେ ବସ୍ ସଂଖ୍ୟା ସେମିତି କିଛି ବଢ଼ି ନଥିବା ବେଳେ କାର୍ ଓ ବାଇକ୍ ସଂଖ୍ୟା ଗୁଣିତକ ହାରରେ ବଢ଼ିଛି।
ଆସନ୍ତାକାଲି ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଆଜି ଅନୁଷ୍ଠିତ ହେବ ବିଧାୟକ ଦଳର ବୈଠକ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥିଲାଗି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏହି ତିନୋଟି ଦଳମାନଙ୍କର ପୃଥକ ପୃଥକ ଭାବେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ବିଧାନସଭାର ମୌସୁମୀ ଅଧିବେଶନରେ ଆଲୋଚନା ହେବାକୁ ଥିବା ବିଭିନ୍ନ ପ୍ରସଙ୍ଗକୁ ନେଇ ନିଜକୁ ପ୍ରସ୍ତୁତ କରିବାର ଯୋଜନା କରିବେ ଦଳର ସଦସ୍ୟମାନେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ସରକାରଙ୍କୁ ଘେରିବାକୁ ଆଜିର ବୈଠକରେ ଆଲୋଚନା କରିବା ସହ ସରକାରୀ ଦଳ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ରଣନୀତି ନେଇ ଗୁରୁମନ୍ତ୍ର ପ୍ରଦାନ କରିବେ।
ଆଜି ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାଇଁ ଲାଗିପାରେ ମୋହର।
ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍। ଆସନ୍ତାକାଲିଠାରୁ 11 ଦିନିଆ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବାରୁ ଆଜିର କ୍ୟାବିନେଟ୍ ବୈଠକ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୋମବାର ସନ୍ଧ୍ୟା 6ଟା 15 ମିନିଟ୍ରେ ସଚିବାଳୟରେ ଅନୁଷ୍ଠିତ ହେବ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବା ସହ ମୋହର ଲାଗିପାରେ। ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ, ପରିବହନ ବିଭାଗ ଓ ଜନକଲ୍ୟାଣ ଯୋଜନା ଉପରେ କେତେକ ପ୍ରସ୍ତାବ ଉପରେ ମୋହର ଲାଗିବା ନେଇ ସୂଚନା ମିଳିଛି।
କ୍ରାଇମବ୍ରାଞ୍ଚର ଅପରେସନ ପରୀ 2 ଆରମ୍ଭ, ପ୍ରଥମ ଦିନରେ 35 ଶିଶୁ ଉଦ୍ଧାର, ଗଞ୍ଜାମରେ ସର୍ବାଧିକ ଚିହ୍ନଟ।
ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟ କ୍ରାଇମବ୍ରାଞ୍ଚର ଅପରେସନ ପରୀ 2 ଅଭିଯାନ। ପ୍ରଥମ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରୁ 35 ଶିଶୁଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଅପହରଣକାରୀଙ୍କ କବଳରୁ ମୁକ୍ତ କରାଯାଇଥିଲା ବେଳେ ଅବଶିଷ୍ଟ 24 ଜଣଙ୍କୁ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବିଭିନ୍ନ ହୋଟେଲ ଓ ଢାବାରେ ଉଦ୍ଧାର କରାଯାଇଛି। ରାଜ୍ୟର ସମସ୍ତ ପୋଲିସ ଜିଲ୍ଲାରେ ଏହି ଅପରେସନ ସମାନ୍ତରାଳ ଭାବେ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଶିଶୁ ଶ୍ରମିକ ଚିହ୍ନଟ ହୋଇଥିବା ସୂଚନା ମିଳିଛି।
ତୈଳ ଦର ପ୍ରତିବାଦରେ କଟକରେ କଂଗ୍ରେସର ଆନ୍ଦୋଳନ। ବାଲିକୁଦାରେ ଅଟକି ରହିଛି ସର୍ବାଧିକ ଗାଡ଼ି।
ଅହେତୁକ ତୈଳ ଦର ବୃଦ୍ଧିର ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଦଳ। କଟକ ନଗର କଂଗ୍ରେସ ଆଜି ଜାତୀୟ ରାଜପଥ ବାଲିକୁଦାଠାରେ ରାସ୍ତା ଅବରୋଧ କରିଛି। ଫଳରେ ସେଠାରେ ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଛି। ନଗର କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶିତ କରାଯାଇଛି। ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଶୋଧିତ ତୈଳର ବୃଦ୍ଧି ଯୋଗୁଁ ପ୍ରତ୍ୟକ୍ଷ ଭାବେ ଖାଉଟିଙ୍କ ଉପରେ ପ୍ରଭାବ ପଡୁଛି।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।